କହିଲା ଘରକୁ ଫେରୁଛି, ହେଲେ ଫେରିଲାନି। ପୁଣି ଥରେ ଫୋନ୍ କରିବାରୁ କହିଲା ମୁଁ ଖାଉଛି, କିନ୍ତୁ ତାପରେ ତାର ମୋବାଇଲ ସୁଇଚ୍ ଅଫ୍ ଆସିବାରୁ ଆମେ ସନ୍ଦେହ କରି ଖୋଜିଥିଲୁ। ଆଉ ଆଜି ମିଳିଲା ମୃତଦେହ। ହଁ ଦର୍ଶକ ବନ୍ଧୁ, ଆଜି ଜଣେ ବାପା ତା ପୁଅକୁ ହରାଇ ଭାଙ୍ଗି ପଡ଼ିଛି। ଖାଲି ଭାଙ୍ଗି ପଡ଼ିନି, ବରଂ ପୁଅକୁ ତାର ମାମୁଁ ଷଡ଼ଯନ୍ତ୍ର କରି ମାରିଦେଇଥିବା ସେ ଅଭିଯୋଗ ମଧ୍ୟ ଆଣିଛନ୍ତି। ଆଉ ଏମିତି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା କନ୍ଧଗଣି ଛକ ନିକଟରେ। ଗଜପତି ଜିଲ୍ଲା ମୋହନା ଥାନା କନ୍ଧଗଣି ଛକ ନିକଟରେ ପୋଲିସ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରିଛି। ଆଉ ମୃତ ଯୁବକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଛାଞ୍ଚୁଡ଼ାପଲ୍ଲୀ ଗାଁର ପିଣ୍ଟୁ ପାତ୍ର। ରିପୋର୍ଟ ହିସାବରେ ଗତକାଲି ପିଣ୍ଟୁ ଘରୁ ବ୍ୟବସାୟ କରିବା ପାଇଁ ଅଟୋକୁ ପୂଜା କରି ମୋହନା ନେଇ ଯାଇଥିଲେ। ହେଲେ ରାତିରେ ସେ ଘରକୁ ଆଉ ଫେରିନଥିଲେ। ପରିବାର ଲୋକେ ତାଙ୍କୁ ଅନେକ ଥର ଫୋନ୍ କରିଥିଲେ। ଫୋନ୍ କରିବା ପରେ ସେ କହିଥିଲେ ମୁଁ ଅଧା ବାଟରେ ଅଛି, ଆଉ ତାପରେ କହିଥିଲେ ମୁଁ ଖାଉଛି। କିନ୍ତୁ ତାପରେ ଯେତେବେଳେ ପରିବାର ଲୋକେ ତାଙ୍କୁ ଫୋନ୍ କରିଥିଲେ, ତାଙ୍କର ମୋବାଇଲ ଫୋନ୍ ଆସିଥିଲା ସୁଇଚ୍ ଅଫ୍। ସେପଟେ ଆଜି ସକାଳେ ସ୍ଥାନୀୟ ଲୋକେ ଯୁବକଙ୍କର ମୃତଦେହକୁ ଉଦ୍ଧାର କରିଛନ୍ତି।
ଆଜ୍ଞା, କାଲି ସେ ବେପାରକୁ ଯାଇଥିଲା, ତାର ଫୋନ୍ ଲାଗିଲାନି। ଆମେ ଫୋନ୍ କରୁଛୁ ରାତି ସାରା, ଫୋନ୍ ଲାଗୁନି। ଆଉ ବାଧ୍ୟ ହୋଇକିରି ଆମେ ସକାଳୁ ବାହାରିଲୁ ଖୋଜିବାକୁ। ମୋତେ କହିଲା 10ଟାରେ, କହିଲା ମୁଁ ଯାଉଛି, ଲୁହାଗୁଟି ଅଛି ବୋଲି କହିଲା। ତାପରେ କହିଲା ମୁଁ ହଁ ପଳେଇ ଆସିଲିଣି, ଡେଙ୍ଗା ଅସ୍ତରେ ଅଛି ବୋଲି କହିଲା। ତାପରେ ଡେଙ୍ଗା ଅସ୍ତରେ ମୁଁ ଖାଉଛି ବୋଲି କହିଲା। ମୁଁ କହିଲି ଘରେ ଖାଇବା ହେଇଛି, ପଳେଇ ଆସେ, ଘରେ ଖାଇବୁ। ତାପରେ ଆଉ ଫୋନ୍ ଲାଗିଲାନି ଆଜ୍ଞା।
ମୃତଦେହଟିକୁ ଦେଖିବା ପରେ ସ୍ଥାନୀୟ ଲୋକେ ପ୍ରଥମେ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବକଙ୍କର ମୃତଦେହକୁ ଉଦ୍ଧାର କରି ଘଟଣାସ୍ଥଳରୁ ମୋବାଇଲ ଫୋନ୍, ଆଧାର କାର୍ଡ ଏବଂ ଏକ ଡାଏରୀ ମଧ୍ୟ ଜବତ କରିଛି। ସେପଟେ ପରିବାର ଲୋକେ ପୁଅକୁ ଷଡ଼ଯନ୍ତ୍ର କରି ମାରିଦେଇଥିବା ଅଭିଯୋଗ ଆଣିଛନ୍ତି। ତେବେ ବାସ୍ତବରେ ଯୁବକ ଜଣକୁ ମାରିଦିଆଯାଇଛି ନା ସେ ନିଜେ ନିଜର ଜୀବନ ନେଇଛନ୍ତି, ଏସବୁ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ଗଜପତିରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।